ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ବନ୍ଧୁଗଣ, ଥମ୍ବନେଲ୍ ଦେଖି ଆପଣ ତ ଜାଣିପାରିବେନି କି ବର୍ତ୍ତମାନ ଆପଣଙ୍କୁ ଯେଉଁମାନଙ୍କ ପାଖରେ ଜବ୍ ନାହିଁ ବା ଚାକିରି ନାହିଁ, ସେମାନଙ୍କ ସମସ୍ୟା ଦୂର କରିବ ଉବେର ଓ ରାପିଡ଼ୋ ଭଳି କମ୍ପାନୀ। ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ବନ୍ଧୁଗଣ, Uber and Rapido bike registration, ଆପଣ ଅନଲାଇନ୍ କ୍ୟାବ୍ ସେବାରେ ଆପଣଙ୍କ ବାଇକ୍ ଲଗାଇ 30,000 ଟଙ୍କାରୁ ଅଧିକ ରୋଜଗାର କରିପାରିବେ। କେମିତି ରୋଜଗାର କରିବେ ବନ୍ଧୁଗଣ? ଯଦି ଆପଣଙ୍କର ବାଇକ୍ଟି ଅଛି, ଆପଣ 30,000 ଟଙ୍କା ମାସିକ ରୋଜଗାର ମଧ୍ୟ କରିପାରିବେ। ସାଧାରଣତଃ ଗମନାଗମନ ତଥା ଯାତାୟାତ ପାଇଁ ଲୋକ ଅତ୍ୟଧିକ ମାତ୍ରାରେ ଉବେର ଓ ରାପିଡ଼ୋ ଉପରେ ନିର୍ଭରଶୀଳ, ଯାହା ରୋଜଗାରର ମଧ୍ୟ ଏକ ବଡ଼ ମାଧ୍ୟମ ଏବେର ସମୟରେ। ତେବେ ଉବେର ଓ ରାପିଡ଼ୋରେ ଆପଣ ମଧ୍ୟ ନିଜର ବାଇକ୍ ଲଗାଇ ରୋଜଗାର କରିପାରିବେ। ତେବେ କେମିତି କରିବେ ସେ ବାବଦରେ ଚାଲନ୍ତୁ ଜାଣିବା। ଯଦି ଆପଣଙ୍କ ପାଖରେ କୌଣସି ହିସାବରେ ଆପଣଙ୍କର ଚାକିରି ନାହିଁ ବା ଜବ୍ଟେ ନାହିଁ, ଆପଣ ବର୍ତ୍ତମାନ ଉବେର ଆଉ ରାପିଡ଼ୋ କମ୍ପାନୀରେ ଆପଣଙ୍କର ବାଇକ୍ ଯଦି ଅଛି, ଗୋଟେ ବାଇକ୍ଟିକୁ ଲଗେଇକି ଆପଣ 30,000 ଟଙ୍କାରୁ ଅଧିକ ଟଙ୍କା ମାସିକ ରୋଜଗାର କରିପାରିବେ। କେମିତି କରିପାରିବେ, ଚାଲନ୍ତୁ ତା ବାବଦରେ ଡିଟେଲ୍ସରେ ଜାଣିବା। ଯଦି ଆପଣଙ୍କ ପାଖରେ ବାଇକ୍ ଅଛି କିନ୍ତୁ ଚାକିରି ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ, ଏବେ ଆପଣ ବ୍ୟବସାୟ କରିପାରିବେ। ପ୍ରଥମ ଦିନରୁ ଆପଣ ନିଜ ବାଇକ୍ ମାଧ୍ୟମରେ ରୋଜଗାର କରିବାକୁ ସମର୍ଥ ହେବେ। କେବଳ ଏତିକି ନୁହେଁ, ଆପଣ ନିଜ କାର୍ଯ୍ୟ ସମୟ ମଧ୍ୟ ନିଜେ ସ୍ଥିର କରିପାରିବେ। ଏଥିରେ କେହି ଆପଣଙ୍କର ବସ୍ ହେବେ ନାହିଁ ଏବଂ ଆପଣଙ୍କୁ କୌଣସି ମାସିକ ଟାର୍ଗେଟ୍ ପୂରଣ କରିବାକୁ ପଡ଼ିବ ନାହିଁ। ସେ କହୁଛି କି ଯଦି ଆପଣଙ୍କର ବାଇକ୍ ଅଛି, ଆପଣଙ୍କୁ କୌଣସି ଚାକିରି ଯଦି ନାହିଁ, ତାହେଲେ ଆପଣଙ୍କୁ ଚିନ୍ତା କରିବେ ନାହିଁ। ପ୍ରଥମ ଦିନରୁ ହିଁ ଆପଣ ଏଥିରେ ରୋଜଗାରକ୍ଷମ ହୋଇପାରିବେ। ଏଥିରେ ଆପଣଙ୍କ ଉପରେ ବା ଆପଣଙ୍କର ହାୟର ଅଥରିଟି କେହି ରହିବେନି ବା ବସ୍ କେହି ରହିବେନି। ଏଥିରେ ଆପଣ ନିଜ କମ୍ପାନୀର ନିଜ ମାଲିକ ରହିବେ। ଏଥିରେ ଆପଣଙ୍କୁ କୌଣସି ଟାର୍ଗେଟ୍ ମଧ୍ୟ ଦିଆଯିବ ନାହିଁ, ଯାହା ପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିରେ ଆପଣଙ୍କ ନିଜ ସମୟ ହିସାବରେ ଆପଣ ନିଜେ ରୋଜଗାର କରିପାରିବେ। ରୋଜଗାର କରିବାରେ ଆପଣଙ୍କୁ ଆଉ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଆପଣ କିପରି ବାଇକ୍କୁ ଉବର ସହିତ ପଞ୍ଜୀକୃତ କରିପାରିବେ ଏବଂ ଏଥିରୁ ରୋଜଗାର ଆରମ୍ଭ କରିପାରିବେ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏହି ଛୋଟ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। କେବଳ ଉବରରେ ନୁହେଁ, ଆପଣ ରାପିଡ଼ୋରେ ମଧ୍ୟ ଆପଣଙ୍କ ବାଇକ୍ ପଞ୍ଜୀକରଣ କରିପାରିବେ। ଆପଣ ଚାହିଁଲେ ଏକା ବେଳକରେ ମଧ୍ୟ ଦୁଇଟା ଯାକ କମ୍ପାନୀରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରିପାରିବେ। ଉବରରେ କରିପାରିବେ, ରାପିଡ଼ୋରେ କରିପାରିବେ। ସେଭଳି ଆପଣ ଦୁଇଟା କମ୍ପାନୀରେ ମଧ୍ୟ ଆପଣଙ୍କର ପଇସା ରୋଜଗାର କରିପାରିବେ। ତେବେ କେମିତି କରିବେ ଏହାର ପଞ୍ଜୀକରଣ, କେମିତି କରିବେ ରୋଜଗାର, ଆସନ୍ତୁ ଜାଣିବା ଏହି ବିଷୟରେ ପୁରା ଡିଟେଲ୍ସରେ, କିପରି ଆପଣ ନିଜ ନାମକୁ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଗୋଟିଏ ଛୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଉବେରର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଚାକିରି ପାଇଁ ସାଇନ୍ ଅପ୍ କରିବେ। ଯଦି ଆପଣଙ୍କର ବ୍ୟକ୍ତିଗତ ବାଇକ୍ ଅଛି, ତେବେ ଏହାର ବିବରଣୀ ସଠିକ୍ ଭାବରେ ପୂରଣ କରନ୍ତୁ। ଏଥିପାଇଁ ଆପଣଙ୍କୁ ବୟସ 18 ବର୍ଷରୁ ତା'ଠାରୁ ଅଧିକ ହେଇଥିବା ଦରକାର। ବ୍ୟାକଗ୍ରାଉଣ୍ଡ କ୍ଲିନ୍ ହେବା ଉଚିତ। ଏହାର ଅର୍ଥ ଯେ ଆପଣଙ୍କର କିମ୍ବା ଆପଣଙ୍କ ଯାନ ନମ୍ବରରେ କୌଣସି ବେଆଇନ ସଂସ୍ପର୍ଶରେ ଆସିନାହିଁ ତ। ଦେଖନ୍ତୁ, 18 ବର୍ଷ ଆପଣଙ୍କୁ ହୋଇଥିବା ଦରକାର ଏବଂ ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ ରେକର୍ଡ଼ କିମ୍ବା ଆପଣଙ୍କ ବାଇକ୍ ନାଁରେ କୌଣସି କ୍ରିମିନାଲ୍ ରେକର୍ଡ଼ ନଥିବା ଦରକାର। ଆପଣ ଉବେରର ଅଫିସିଆଲ୍ ୱେବସାଇଟ୍କୁ ଯାଇ ସେଥିରେ ସାଇନ୍ ଅପ୍ କରିପାରିବେ ପ୍ରଥମେ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ବା ଆପଣଙ୍କ ବାଇକ୍ର ସମ୍ପୂର୍ଣ୍ଣ ବିବରଣୀ ସେଥିରେ ଦେଇକି ଆପଣ ନିଜକୁ ପଞ୍ଜୀକରଣ କରିପାରିବେ। ଆପଣଙ୍କର ଏକ ବୈଧ ଡ୍ରାଇଭିଂ ପାର୍ଟନର ଲାଇସେନ୍ସ ଥିବା ଆବଶ୍ୟକ। ଏସବୁ ସହିତ ନିଜ ଅଞ୍ଚଳ ନିକଟରେ ଥିବା ଉବେର ସେବା କେନ୍ଦ୍ର ପରିଦର୍ଶନ କରିବାକୁ ପଡ଼ିବ, ଯେଠାରେ ଆପଣଙ୍କୁ ଫର୍ମ ଦିଆଯିବ ଏବଂ ଗାଡ଼ି ପଞ୍ଜୀକରଣ ଫି ନେବା ପରେ ପଞ୍ଜୀକୃତ ହେବ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଆବଶ୍ୟକ। ଆପଣ ପାଖରେ ଥିବା ଆପଣଙ୍କ ଅଞ୍ଚଳରେ ଯେଉଁଠି ବି ଆପଣଙ୍କ ନିୟରେଷ୍ଟରେ ଉବର ବା ରାପିଡ଼ୋର ସେବା କେନ୍ଦ୍ର ଥିବ, ସେଠିକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠି ଗୋଟେ ଫର୍ମ ଆଣିକି ଆପଣଙ୍କୁ ପଞ୍ଜୀକରଣ କରାଇ ନେବାକୁ ପଡ଼ିବ। କେମିତି କରିବେ? ତାପରେ ରାପିଡ଼ୋରେ ବାଇକ୍ ପଞ୍ଜୀକରଣ ପାଇଁ ଏକ ଡକ୍ୟୁମେଣ୍ଟ ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ବୈଧ driving licence, bike registration certificate ବା RC, ବୈଧ ବାଇକ୍ ବୀମା ଡକ୍ୟୁମେଣ୍ଟ, କଣ୍ଟ୍ରୋଲ ସାର୍ଟିଫିକେଟ୍ ବା PUC, ଅଧୀନରେ ପ୍ରଦୂଷଣ, ଆଧାର କାର୍ଡ଼ ପରି ପରିଚୟ ପ୍ରମାଣ, ବ୍ୟାଙ୍କ ବିବରଣୀ ଯେଉଁଥିରେ ଦେୟ ଗ୍ରହଣ କରାଯିବ। ରାପିଡ଼ୋରେ ସେଇଭଳି ଆପଣ ପଞ୍ଜୀକରଣ ପାଇଁ ଆପଣଙ୍କୁ ଏସବୁ ଡକ୍ୟୁମେଣ୍ଟ ଦରକାର ହେବ। ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର, ବାଇକ୍ ରେଜିଷ୍ଟ୍ରେସନ୍ ବା RC ଆପଣଙ୍କର ଦରକାର, ଆପଣଙ୍କର ଇନ୍ସୁରାନ୍ସ ଥିବା ଦରକାର ବାଇକ୍ର, PUC ବା ପଲ୍ୟୁସନ୍ ଥିବା ଦରକାର, ଆପଣଙ୍କର କୌଣସି ଏକର ଆଧାର କାର୍ଡ଼ ଥିବା ଦରକାର ବା ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଥିରେ ଆପଣଙ୍କର ପଇସା ଆପଣ ପାଇବେ। ସେସବୁ ଜିନିଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ରାପିଡ଼ୋ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ଆରୋହୀ ଭାବରେ ପଞ୍ଜୀକରଣ କରନ୍ତୁ। ଏହାପରେ ତୁମର ଆକାଉଣ୍ଟ ଯାଞ୍ଚ କରନ୍ତୁ। ସ୍କ୍ରିନ୍ରେ ଥିବା ସମସ୍ତ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ରାପିଡ଼ୋର ରାଇଡ଼୍ ଗ୍ରହଣ କରିବାକୁ ସମର୍ଥ ହେବେ। ପ୍ରଥମେ ଆପଣଙ୍କୁ ରାପିଡ଼ୋ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିରେ ଆରୋହୀ ଭାବରେ ଆରୋହୀ ଯେଉଁଠି ଥିବ ସେଠି ଆପଣ ପଞ୍ଜୀକରଣ କରନ୍ତୁ। ଏହାପରେ ଆପଣଙ୍କର ଆକାଉଣ୍ଟ ଯାଞ୍ଚ କରନ୍ତୁ। ସ୍କ୍ରିନ୍ରେ ଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ଅନୁସରଣ କରି ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ରାପିଡ଼ୋରେ ରାଇଡ଼୍ ଗ୍ରହଣ କରିବାକୁ ସମର୍ଥ ହେବେ। କୌଣସି କଷ୍ଟ କାମ ନାହିଁ। ଯଦି ନ ପାରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣ ଅନଲାଇନ୍ କ୍ୟାବ୍ ସେବାରେ ଆପଣଙ୍କ ବାଇକ୍ ଲଗାଇ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ସମର୍ଥ ହେବେ। ଆଜିକାଲି ଟ୍ରାଫିକ୍ ସ୍ଥିତିକୁ ଅନୁଧ୍ୟାନ କରି ଲୋକମାନେ 10ରୁ 12 କିଲୋମିଟର ଦୂରତା ପାଇଁ ବାଇକ୍ ବ୍ୟବହାର କରୁଛନ୍ତି ବା ବାଇକ୍ ରାଇଡ଼୍ ବୁକ୍ କରିବାକୁ ପସନ୍ଦ କରୁଛନ୍ତି। କାର୍ ଅପେକ୍ଷା ବାଇକ୍ ଭଡ଼ା ମଧ୍ୟ ଶସ୍ତା ହୋଇଥାଏ। ଏଥିସହିତ ଏହି ବାଇକ୍ କାର୍ ଠାରୁ ଅଧିକ ସମୟ ଟ୍ରାଫିକ୍ରେ ଅଟକି ନଥାଏ। ଯଦି ଆପଣଙ୍କର ବାଇକ୍ ଉତ୍କୃଷ୍ଟ ମାଇଲେଜ୍ ପ୍ରଦାନ କରେ, ତେବେ ଆପଣ ଏଥିରେ ବହୁତ ଭଲ ଲାଭ ପାଇପାରିବେ। ଲୋକମାନେ ଯେଉଁ ସବୁ ଅନଲାଇନ୍ରେ ଯିବା ପାଇଁ ବା ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି, ସେଥିପାଇଁ ବେଶୀ ଲୋକ ବର୍ତ୍ତମାନ ବାଇକ୍କୁ ପ୍ରିଫର୍ କରୁଛନ୍ତି, କାହିଁକିନା ଟ୍ରାଫିକ୍ରେ ଜଲ୍ଦି ସେ ଫସି ନଥାଏ, ଜଲ୍ଦି ଯାଇପାରିଥାଏ ଏବଂ ବାଇକ୍ରେ କାର୍ ବା ଅନ୍ୟ ବଡ଼ ଗାଡ଼ି ଅପେକ୍ଷା ଫେୟାର୍ ଟିକେ କମ୍ ହୋଇଥାଏ। ସେଥିପାଇଁ ବହୁତ ଲୋକ ଏବେ ବାଇକ୍ ବ୍ୟବହାର କଲେଣି, ଯାହାକୁ ଆପଣ ଆପଣଙ୍କ ବାଇକ୍ ଲଗେଇକି 30,000ରୁ ଅଧିକ ମଧ୍ୟ ମାସିକ ରୋଜଗାର କରିପାରିବେ। ଏମିତି ଆପଣଙ୍କର ଯଦି ଗୋଟେ ବାଇକ୍ଟେ ଅଛି, ତାହେଲେ ଆପଣ ଏ ବାଇକ୍କୁ ଲଗେଇକି ଆପଣଙ୍କର ରାପିଡ଼ୋ ବା ଉବର ଭଳି ଆପ୍ରେ ଆପଣ ମାସିକ 30,000ରୁ ଅଧିକ ରୋଜଗାର କରନ୍ତୁ। ବନ୍ଧୁଗଣ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।